ଗୋଟେ ଟିକେ ଆପଣଙ୍କର ପରିଚୟ। ଗୁରୁ ବ୍ରହ୍ମ ମହିମାଲେ, ଗୁରୁ ପରମ ବ୍ରହ୍ମ ମହିମାଲେ। ବିଶ୍ୱର ମଙ୍ଗଳ ହଉ, ବିଶ୍ୱକୁ ଆଶୀର୍ବାଦ, ବିପଦରୁ ରକ୍ଷା କରନ୍ତୁ, ସମସ୍ତ ଧର୍ମପଥରେ ଅଗ୍ରସର ହୁଅନ୍ତୁ, ସମସ୍ତ ବିଦ୍ୟାର୍ଥୀ ହୁଅନ୍ତୁ, ଆବାଳ ବୃଦ୍ଧ ବନିତା, ବିଶ୍ୱ ଜଗତ ମଙ୍ଗଳମୟ ହଉ। ଗୁରୁ ବ୍ରହ୍ମ ମହିମାଲେ। ଶ୍ରୀମଦନାଦି ବ୍ରହ୍ମ ବଦାମି, ଶ୍ରୀମଦନାଦି ବ୍ରହ୍ମ ଭଜାମି, ଶ୍ରୀମଦନାଦି ବ୍ରହ୍ମ ସ୍ମରାମି, ଶ୍ରୀମଦନାଦି ବ୍ରହ୍ମ ନମାମି। ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକಂ ଅଖଣ୍ଡ ବ୍ରହ୍ମ ରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ ଭଗତ ବନ୍ଧୁ, ନମସ୍ତେ ଭବତାରକ, ନମସ୍ତେ କରୁଣା ସିନ୍ଧୁ ବୃକ୍ଷ ବନ୍ଧୁ ନମସ୍ତୁତେ। ଗୁରୁ ହେମନ୍ତ ଯେ ବ୍ରହ୍ମ ତସ୍ମୈ ବ୍ରହ୍ମଣେ ନମ। ଅଲେଖ ମହିମା ବ୍ରହ୍ମ ଗାୟତ୍ରୀ ଏକ ପାଦେ ଶରଣଂ ଶରଣଂ ନମୋ ନମଃ। ଇଦଂ ଅଲେଖଂ ପରମାତ୍ମନେ ନମଃ, ଇଦଂ ଅଲେଖଂ ନମୋ ନମଃ। ଅଲେଖ ଭୟ ଶୂନ୍ୟ ଅମୃତିଂ ପରମଂ ପଦ ଅକୁଳଂ ଅମୂଳଂ ନମଃ। ଅନାଦି ବ୍ରହ୍ମ ମୁଚ୍ୟତେ। ଗୁରୁ ବ୍ରହ୍ମ ମହିମାଲେ, ଗୁରୁ ପରମ ବ୍ରହ୍ମ ମହିମାଲେ। ବିଶ୍ୱର ମଙ୍ଗଳ ସମସ୍ତେ ଦୁଃଖ କଷ୍ଟକୁ ଲାଭ କରନ୍ତୁ। ବୋଲ ଗୁରୁ ବ୍ରହ୍ମ ମହିମାଲେ, ଏକ ଗୁରୁ ପରମ ବ୍ରହ୍ମ ମହିମାଲେ। ଇଏ ହେଉଛନ୍ତି ଆମର ପାଣୁ ବାବା, ଯିଏକି ଜନ୍ମରୁ ଦୃଷ୍ଟିହୀନ, ତଥାପି ତାଙ୍କର ପ୍ରଚେଷ୍ଟା ଲାଗି ରହିଛି ଏ ପ୍ରଭୁଙ୍କର ପ୍ରଚାର କରିବା ପାଇଁ, ଯେ ଯେମିତି ଭଗବାନ ମୋତେ ଦୃଷ୍ଟି ନ ଦେଇଥାଉ, କିନ୍ତୁ ମୋ ପାଖରେ କିଛି ତୁଣ୍ଡ ଦେଇଛି, ସେଇ ତୁଣ୍ଡ ମାଧ୍ୟମରେ ଏ ସାରା ଜଗତକୁ ମୁଁ କିଛି ବାଟ କଢ଼େଇ ନେବି। ହେ ମଣିଷମାନେ, ତମେ ଆଜି ପାଠ ପଢ଼ି ଚାକିରି କରିଛ, ତମ ବାୟୋଡାଟାକୁ ଦେଖି ବଡ଼ ବଡ଼ ଚାକିରି ମିଳୁଛି, କିନ୍ତୁ ଯେତେବେଳେ ଇଏ ଦେହ ଧାମ ଛାଡ଼ି ସ୍ୱର୍ଗଧାମକୁ ଯିବ, ବୃନ୍ଦାବନରେ ପ୍ରଭୁ ଯେତେବେଳେ ବସିଥିବେ, ଯେଉଁ ବାୟୋଡାଟାକୁ ଦେଖିବେ ସେଥିରେ କେବଳ ପୁଣ୍ୟ ଲେଖାଥିବ, ସେତେବେଳେ ଟଙ୍କା ଲେଖା ନଥିବ, ସେଥିରେ ଖାଦ୍ୟ ଲେଖା ନଥିବ। ତେଣୁ ସେଥିପାଇଁ ଆଜି ଭାଣୁ ବାବାଙ୍କ ପାଖରେ, ଯିଏକି ମୋର କୁଣିଆ, ଆଜି ମୁଁ ଜଣେ ସାଧୁ, ସେମାନେ ହେଉଛନ୍ତି ବାବା। ତେଣୁ ଏ ସାଧୁ ଆଉ ବାବାର ମିଳନକୁ ଏମିତି ଯୁଗ ଯୁଗ ଧରି ରହି ଆସିଛି କୃଷ୍ଣ ସୁଦାମାଙ୍କ ପରି। ସୁଦାମା ହେଉଛନ୍ତି କୃଷ୍ଣଙ୍କର ଦ୍ୱାରିକାର ଦ୍ୱାର ଦ୍ୱାପର ଯୁଗରେ ଯେମିତି ଥିଲେ, ଯେମିତି ସେ ସତ୍ୟ ଯୁଗରେ ମାର୍ତ୍ତଣ୍ଡ ଥିଲେ, ଯେମିତି ତ୍ରେତୟାରେ ନଳ ଥିଲେ, ଯେମିତି ଦ୍ୱାପରରେ ଶ୍ରୀକୃଷ୍ଣଙ୍କର ସୁଦାମା ଥିଲେ, ସେମିତି କଳି ଯୁଗରେ ଅଚ୍ୟୁତଙ୍କ ରୂପ ନେଇ ଏଇ ସାଧୁମାନେ ଆଜି ବୋଲୁଛନ୍ତି ଏଇ ବିଶ୍ୱ ବ୍ରହ୍ମାଣ୍ଡକୁ ରକ୍ଷା କରିବା ପାଇଁ। ଗୁରୁ ବ୍ରହ୍ମ ମହିମାଲେ। ବାବା, ଆପଣ କିଛି କୁହନ୍ତୁ ଏଇ ବିଶ୍ୱ ବିଷୟରେ।
ସମୟ ଟିକେ ହବ, ବୁଝିଲେ ତ?
ଆଜ୍ଞା।
ସମୟ ଟିକେ ହବ। ଆଉ କେତେବେଳେ ଆସେ।
ଆଜ୍ଞା।
ମୁଁ ନିଶ୍ଚିନ୍ତ କହିବି।
ଆଜ୍ଞା, ତଥାପି ପଦୀଟିଏ ଆପଣଙ୍କର ମୁଣ୍ଡରୁ ମୁଖରୁ ହଉ, ଏ ବିଶ୍ୱବାସୀ ଯେମିତି ମଙ୍ଗଳଙ୍କର କାମନା କରିକି।
ପ୍ରଭୁ ମହିମା ଗୋସାଇଁ ମହାମହିମା ଲେ ନ ଆସିଲା ପଦ କହି କହି ଦେ ପ୍ରଭୁ, ତୋ ଜଗତ, ତୋ ଭଗତ, ତୋ ବ୍ରହ୍ମାଣ୍ଡ, ତୋ ସୃଷ୍ଟି ରକ୍ଷା କର। ଜଗତ ରକ୍ଷା କର, ଭଗତ ରକ୍ଷା କର, ବ୍ରହ୍ମାଣ୍ଡ ରକ୍ଷା କର, ସୃଷ୍ଟି ରକ୍ଷା କର। ପ୍ରଭୁ, ଯିଏ ଯାହା ଚାହୁଁଛି ମନବାଞ୍ଛା ପୂର୍ଣ୍ଣ କର, ସର୍ବ ଶାନ୍ତି ଦିଅ, ସକଳ ରୋଗ ବ୍ୟାଧିରୁ ମୁକ୍ତ କର, କାଳ ଭୟ ଦୂର କର। ପ୍ରଭୁ, ଦାତାମାନଙ୍କର ମନବାଞ୍ଛା ପୂର୍ଣ୍ଣ କର, ଶାନ୍ତି ରଖ, ଶାନ୍ତି ରଖ, ଶାନ୍ତି ରଖ, ଶାନ୍ତି ରଖ। ଅଲେଖ ମହିମା।
ଗୁରୁ ବ୍ରହ୍ମ ମହିମାଲେ, ଗୁରୁ ପରମ ବ୍ରହ୍ମ ମହିମାଲେ।
ସର୍ବ ଶାନ୍ତି।